ଏଇଟା ଆମର 15th ଯେଉଁ ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲି ଅଛି, ତାର 14th session ଆରମ୍ଭ ହେବାକୁ ଯାଉଛି। ଆମେ ୱିଣ୍ଟର ସେସନ୍ ବି କହୁଛୁ। ସେଇଟା 15 16 ନଭେମ୍ବରରୁ ନେଇକରି 15 ଡିସେମ୍ବର ପର୍ଯ୍ୟନ୍ତ ଚାଲିବ। ଏଥିରେ ଯେମିତି ପ୍ରତ୍ୟେକ ସେସନ୍ରେ ପୁଲିସ ଆରେଞ୍ଜମେଣ୍ଟ କରାଯାଏ, ସେଇ ପ୍ରକାର ବ୍ୟାପକ ପୁଲିସ ଆରେଞ୍ଜମେଣ୍ଟ କରାଯାଇଛି। ବେସିକାଲି ଆମର ଯେଉଁ ଆସେମ୍ବଲିର ଥ୍ରୀ ଲେୟର୍ଡ ସିକ୍ୟୁରିଟିର ଯେଉଁ ବ୍ୟବସ୍ଥା କରାଯାଏ, ସେଇଟା ଆମେ କରିଛୁ। ତା ଛଡ଼ା ଯେଉଁ ପେରିଫେରାଲ ଏରିଆ ଅଛି, ସ୍ପେଶାଲି ଯେଉଁ ଲୋଅର PMG ସାଇଡ଼୍ରେ ଯେଉଁଠି ଏଜିଟେସନ୍ ଗୁଡ଼ା ସବୁ ହେଉଛି, ସେପଟେ ମଧ୍ୟ ଆମର barricading plus man power security arrangement ସେଠି କରାଯାଇଛି। ସର୍ବମୋଟ ଅଣ୍ଡର DCP Bhubaneswar ତାଙ୍କର ବିଭିନ୍ନ ର୍ୟାଙ୍କର ଅଫିସର୍ସ ମାନେ, ଚାରୋଟି ଆଡ଼ିସନାଲ୍ DCP ଆଉ ଇନ୍ସପେକ୍ଟର୍ସ, ACPs ଆଉ ସବ୍ ଇନ୍ସପେକ୍ଟର, ASI ମିଶିକରି ପ୍ରାୟ 100 ପାଖାପାଖି। ତା ଛଡ଼ା ଯେଉଁ ତାଙ୍କର APR କନଷ୍ଟେବଲ୍ସ और ହୋମଗାର୍ଡ଼ସ୍ ମାନଙ୍କୁ ବି ବିଭିନ୍ନ ଦାୟିତ୍ୱ ଦିଆଯାଇଛି। 30 ପ୍ଲାଟୁନ୍ ଆର୍ମ ପୁଲିସ ବି ତାଙ୍କୁ ଦିଆଯାଇଛି ବିଭିନ୍ନ ଜାଗାରେ ଆରେଞ୍ଜମେଣ୍ଟ ପାଇଁ। ତା ଛଡ଼ା ଯଦି କିଛି ଇମର୍ଜେଣ୍ଟ ସିଚୁଏସନ୍ ଅଥବା କଣ୍ଟିନଜେଣ୍ଟ ସିଚୁଏସନ୍ କିଛି ଆରାଇଜ୍ ହୁଏ, ତାଙ୍କୁ ଟେକଲ୍ କରିବା ପାଇଁ ଦୁଇଟା ୟୁନିଟ୍ ତାଙ୍କ ଯେଉଁ ଆମର କାଉଣ୍ଟର ଟେରୋରିଷ୍ଟ ଫୋର୍ସ STU ଯେଉଁ ଅଛି, ତାଙ୍କର ଦୁଇଟା ୟୁନିଟ୍ ଏମାନଙ୍କୁ ଦିଆଯାଇଛି। CCTV camera ସବୁ ଷ୍ଟ୍ରାଟେଜିକ୍ ଲୋକେସନ୍ସରେ ଲାଗିଛି। ଆସେମ୍ବଲି ପରିସର ଭିତରେ ଯାହା CCTV camera ଅଛି, ସେଗୁଡ଼ା ତ ସବୁ ଯେଉଁ ରେଗୁଲାର ଆକାରରେ ରହେ। ତା ଛଡ଼ା ଯେଉଁ ଲୋଅର PMGରେ ପୁରା ଷ୍ଟ୍ରେଚ୍କୁ କଭର କରିବା ପାଇଁ ସାତୋଟି ଏଡ଼ିସନାଲ୍ କ୍ୟାମେରା ଲଗାଯାଇଛି। ଯେଉଁ ଆମର ସିଟି ସର୍ଭିଲାନ୍ସ ସିଷ୍ଟମର କ୍ୟାମେରା ଅଲରେଡ଼ି ସେଠି ଲାଗିଛି ମାଷ୍ଟର କ୍ୟାଣ୍ଟିନରେ ଆଉ ଲୋଅର PMGରେ, ରବୀନ୍ଦ୍ର ମଣ୍ଡପରେ, AG କ୍ରସିଂରେ, ସେ କ୍ୟାମେରା ଗୁଡ଼ା ଅଲରେଡ଼ି ଆମର ଲାଗିକିରି ଅଛି। ସ୍ପେଶାଲି ଫୋକସ୍ କରାଯାଇଛି କ୍ୟାମେରା ପାଇଁ ଯେଉଁଠିକି ଆମର ଯେଉଁ ଡେମୋନ୍ଷ୍ଟ୍ରେଟର୍ସ ଅଥବା ଏଜିଟେସନ୍ କରିବା ଗ୍ରୁପ୍ ଆସୁଛି, ସେଥିରେ ଏଡ଼ିସନାଲ୍ କ୍ୟାମେରା ଲଗାଯାଇଛି।
Sir, in between Hockey World Cup ବି ଅଛି, ତ କେମିତି କ'ଣ ମ୍ୟାନେଜ କରାଯିବ?
This is actually a very challenging time for police, କାହିଁକି ବିଭିନ୍ନ ପ୍ରକାରର ଯେଉଁ ଏଠି କାର୍ଯ୍ୟକ୍ରମ ଅଥବା ଇଭେଣ୍ଟସ୍ ଅର୍ଗାନାଇଜ ହେଉଛି, ସେଥିରେ ମ୍ୟାସିଭ୍ ପୁଲିସ ଆରେଞ୍ଜମେଣ୍ଟର ଦରକାର ପଡ଼ୁଛି। ୱାର୍ଲଡ କପ୍ ମେନ୍ସ ଯେଉଁ ହକି ଚାମ୍ପିଅନସିପ୍ ଅଛି, ସେଥିରେ ବହୁତ ବ୍ୟାପକ and full proof security arrangement କରାଯିବ। ତା ସହିତ ଓଭରଲେପିଂ ଯେଉଁ ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲିର ଯେଉଁ ସେସନ୍ ଅଛି, ସେଥିରେ ବି ଯେଉଁ ପ୍ରକାରର ମିନିମମ୍ ରେଗୁଲାର ଆକାରର ଯେଉଁ ଆରେଞ୍ଜମେଣ୍ଟ ଅଛି, ସେଇଟା ହେବ। ତା ଛଡ଼ା ଆଉ କେତେ ଗୁଡ଼ା ଅନ୍ୟ ଛୋଟିଆ ଧରଣର ଆଇନ ଶୃଙ୍ଖଳାର ପାଇଁ ପୁଲିସ ଆରେଞ୍ଜମେଣ୍ଟ ବିଭିନ୍ନ ଜାଗାରେ ଷ୍ଟେଟ୍ରେ କରାଯିବ। But we are mobilizing our resources to the best possible stretch so that ଏ ପ୍ରକାର ସବୁ ଇଭେଣ୍ଟରେ ସିକ୍ୟୁରିଟି ଠିକ୍ ଆକାରରେ ଆମେ ମେଣ୍ଟେନ୍ କରିପାରିବୁ।